ଗଲିଣି ଖାଲି ନାରୀ କେସ୍। ମୋ ଉଡବି ଫୋନ କଲେ। ହ୍ୟାଲୋ।
ହଁ, ମୋର ଆଜି ରୋହିତ ସହିତ ଟିକେ ନାଇଟ୍ ଆଉଟ୍ର ପ୍ଲାନ୍ ଅଛି ଆଣ୍ଡ ମୁଭି ଦେଖିବାର ବି ଯିବାର ଅଛି। ତ ସେମାନେ କହୁଥିଲେ ଡ୍ରିଙ୍କ କରିବେ କଣ, ତ ମୋର ଟିକେ ଆସିବା ଲେଟ୍ ହେଇଯିବ ଆଜି।
ବୁଝିଲ ନବଘନ, ଜଲ୍ଦି ଗାଡ଼ିଟା ଷ୍ଟାର୍ଟ କର। ପାରଳାଖେମୁଣ୍ଡି ଯୋଉ ମର୍ଡର କେସଟା ହେଇଛି, ତାର ଇନଭେଷ୍ଟିଗେସନ କରିବାକୁ ଯିବାକୁ ପଡ଼ିବ ଆମକୁ।
ସାର୍, ସେଠି ତ 13ଟା ମର୍ଡର ହେଇଛି, ଆମେ କୋଉ ମର୍ଡରକୁ ଯିବା?
ଶଳା, ସେଠି କଣ ତୋ ମାଉସୀ ପୁଅ ମରିଛି ନା ତୋ ଅଜା ମରିଛି? ଆରେ, ସବୁ ଯୋଉ ମର୍ଡର ଗୁଡାକ ହେଇଛି, ମିଶେଇକି ତାକୁ ଇନଭେଷ୍ଟିଗେସନ କରିକି ଆମକୁ ଆସାମୀକି ଖୋଜିବାକୁ ପଡ଼ିବ। ଚାଲ, ଗାଡ଼ି ଷ୍ଟାର୍ଟ କର।
ସାର୍, ମୋ କଥା ଟିକେ ବୁଝନ୍ତୁ।
କିଏ ବୁଝିବ ତମ କଥା? ସେ ତଳେ ହାତ ମାରିଲେ କିଏ ବୁଝିବ ତମ କଥା?
ସାର୍, ମୋ ମାଇକିନା ମତେ ମାରିଦବ, କୁରାଢି ଫୁରାଢି ଧରି ବୁଲୁଛି, ମତେ ଟିକେ ବଞ୍ଚାନ୍ତୁ।
ତ ମାଇକିନା ଖାଲି ମାରିଦୌଚି, ତୁ ମାରି ପାରୁନୁ।
ଆଜ୍ଞା, ଆମେ ଜୟଗୁରୁ ଲୋକ ଆଜ୍ଞା, ହାତ ଉଠେଇ ପାରୁନା।
ତାହେଲେ ଗୋଟେ କାମ କର, ତମେ ଶାଢୀ ଫାଢି ପିନ୍ଧିକି ବୁଲ, ଆଉ ସ୍ତ୍ରୀକି ଦେଇଦିଅ ଲୁଙ୍ଗି ଫୁଙ୍ଗି, ସେ ପିନ୍ଧିକି ତମକୁ ବାଡଉ।
ଆଜ୍ଞା, ଆପଣ ଆମ କମ୍ପ୍ଲେନ ରଖନ୍ତୁ, ଆମ ଘରକୁ ଚାଲନ୍ତୁ।
ଆ କି ପାଗଳ ଲୋକ! ଆରେ, 13 ଜଣ ମରିଯାଇଛନ୍ତି ସେଠି, ମୁଁ ସେଠି ନ ଯାଇକି ୟା କଥା ବୁଝିବି? ତମେ ଗୋଟେ ଭାଇ କାମ କର, ଥାନାରେ କମ୍ପ୍ଲେନ ଲେଖିଦିଅ, ମୁଁ କାଲି ଦିନ 2ଟା ଯାଇ ପହଞ୍ଚିବି।